ପରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଏନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ଯେହେତୁ ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ର ବିଜେପି ସଂଗଠନରେ ସ୍ଥାନ ପାଇଛନ୍ତି, ତେଣୁ ମନ୍ତ୍ରିମଣ୍ଡଳରେ ସେମାନେ ସ୍ଥାନ ପାଇବା ନେଇ ସମ୍ଭାବନା କମ୍ ରହିବ। ତେଣୁ ଏଇ ଦୁଇ ଜଣଙ୍କୁ ବାଦ ଦେଇ ଆଉ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଛି ଜଣଙ୍କୁ ମଧ୍ୟ ସାମିଲ କରାଯାଇପାରେ, ଏ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଦୌଡ଼ରେ ସବୁଠାରୁ ଆଗରେ ରହିପାରନ୍ତି ରାଜ୍ୟସଭା ସାଂସଦ ମନମୋହନ ସାମଲ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଏବଂ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ମନମୋହନ ସାମଲ ଓଡ଼ିଶାର ରାଜ୍ୟ ବିଜେପି ସଭାପତି ଅଛନ୍ତି। 2024 ନିର୍ବାଚନରେ ତାଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କଲା। ତେଣୁ ମନମୋହନଙ୍କୁ ନେଇ ଚର୍ଚ୍ଚା ହେଉଛି ଯେ ଏଥର ତାଙ୍କୁ ହୁଏତ ପୁରସ୍କାର ମିଳିପାରେ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ। ସେହିପରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି, କାରଣ ସେ ଦୁଇଥର ଭୁବନେଶ୍ୱର ଭଳି ମର୍ଯ୍ୟାଦା ସମ୍ପନ୍ନ ଆସନରୁ ବିଜୟୀ ହୋଇଛନ୍ତି ଏବଂ ଜଣେ ମହିଳା ହିସାବରେ ମଧ୍ୟ ତାଙ୍କର ଦୃଢ଼ ନେତୃତ୍ୱ ଅଛି। ଦୀର୍ଘ ସମୟ ଧରି ସେ ପ୍ରଶାସକ ହିସାବରେ ବି ଦକ୍ଷତା ପ୍ରଦର୍ଶନ କରିଛନ୍ତି। ସେହିପରି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି, କାରଣ ଏମାନଙ୍କ ପଛରେ ଯୁକ୍ତି ରହୁଛି ଯେ ଏମାନେ ଭଲ ସଂଗଠକ ଏବଂ ନୂଆ ଚେହେରା ଭାବେ ମନ୍ତ୍ରିମଣ୍ଡଳରେ ହୁଏତ ସ୍ଥାନ ପାଇପାରନ୍ତି। ତେବେ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ସବିଶେଷ ଚର୍ଚ୍ଚା ପାଇଁ। ବିକ୍ରମ, ଆଜି ଯେତେବେଳେ ନୀତିନ ନବୀନଙ୍କର ଲିଷ୍ଟ ସାମ୍ନାକୁ ଆସିଛି, ତାଙ୍କ ନୂଆ ଟିମ୍ ନେଇ ଘୋଷଣା କରାଯାଇଛି, ଯଦି ଟିମ୍ର ରୂପରେଖ ନେଇକି ପ୍ରଥମେ ଟିକେ ଚର୍ଚ୍ଚା କରିବା, ଏ ଟିମ୍ରେ ଆମେ ଦେଖିପାରୁଛେ ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷ ଅଛନ୍ତି, ଯୁବ ବର୍ଗର ବି ଅଛନ୍ତି, ଅଭିଜ୍ଞ ଏବଂ ଯେଉଁମାନେ ଦକ୍ଷତା ଦେଖେଇଛନ୍ତି ବିଗତ ଦିନରେ ସେମାନଙ୍କର ମଧ୍ୟ ସ୍ଥାନ ଅଛି ଏବଂ ଅନ୍ୟପକ୍ଷରେ ମହିଳା ବି ପଛରେ ନାହାନ୍ତି।
ଦେଖନ୍ତୁ, ଏ ଯେଉଁ ନୂଆ ଟିମ୍ ରହିଛି, ଏ ନୂଆ ଟିମ୍ ଆମେ ଜାଣିଛେ ଯେ ନୀତିନ ନବୀନ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ନୂଆ କେନ୍ଦ୍ରୀୟ ଦାୟିତ୍ୱରେ ଅଛନ୍ତି ଏବଂ ପୂର୍ବରୁ ସେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ରାଜ୍ୟସ୍ତରରେ ନେତା ଥିଲେ, କିନ୍ତୁ ବର୍ତ୍ତମାନ ସିଧାସଳଖ ସେ କେନ୍ଦ୍ରୀୟ ସ୍ତରର ନେତା ନୁହେଁ, ସିଧାସଳଖ ଦଳର ଗୋଟେ ମାନେ ଯାହାକୁ କହିବା ବିଶ୍ୱର ସବୁଠୁ ବଡ଼ ପାର୍ଟିର ସେ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି। ଏବଂ ତାପରେ ତାଙ୍କ ଟିମ୍ରେ ଆମେ ଯେମିତି ଏକ୍ସପେକ୍ଟ କରୁଥିଲୁ ସମ୍ପୂର୍ଣ୍ଣ ନୂଆ ମୁହଁ ଅନେକଙ୍କୁ ଦେଖିବାକୁ ମିଳିଛି ଏବଂ ଯାହା ସୂଚନା ଦେଉଛି ଯେ ବିଜେପି ନିଜକୁ ରିନୋଭେଟ୍ କରୁଛି, ଅର୍ଥାତ୍ ନୂଆ ବ୍ଲଡ୍ ଇନଫ୍ୟୁଜନ୍ କରୁଛି ନିଜର କେନ୍ଦ୍ରୀୟ ସ୍ତରରେ, ଏବଂ ଯେଉଁଥିପାଇଁ ଆମେ ଦେଖିଛେ ଯେ ମହିଳାମାନଙ୍କର ସଂଖ୍ୟା ଅଧିକ ରହିଛି, ଯୁବବର୍ଗଙ୍କର ସଂଖ୍ୟା ଅଧିକ ରହିଛି ଏବଂ ଯେଉଁଭଳି ଲୋକମାନଙ୍କୁ ଆମେ ଦେଖୁଥିଲେ ତାଙ୍କ ନାଁ ବିଶେଷ ଭାବରେ ଚର୍ଚ୍ଚା ହେଉନଥିଲା, ସେମାନେ ମଧ୍ୟ ସ୍ଥାନ ପାଇଛନ୍ତି। କିଛି ପୁରୁଣା ମୁହଁ, ଅଭିଜ୍ଞ ମୁହଁ ମଧ୍ୟ ଅଛନ୍ତି। ଇଏ ହେଲା ପୁରା ନୂଆ ଟିମ୍ର ଷ୍ଟ୍ରକ୍ଚର। ଏବଂ ଆଉଥରେ ୟା ଭିତରେ ଆଉ ଗୋଟିଏ କଥା ଆପଣ ଦେଖିବେ ଯେ ବିନୋଦ ତାୱଡ଼େ ରହିଲେ କି ତରୁଣ ଚୁଗ ରହିଲେ, ଯେଉଁମାନଙ୍କର ନାଁ ଚର୍ଚ୍ଚା ହେଉଥିଲା ଏମାନେ ମନ୍ତ୍ରିମଣ୍ଡଳରେ ଆସିପାରନ୍ତି ବୋଲି, ଏପରିକି ସ୍ମୃତି ଇରାନୀ ମଧ୍ୟ ରହିଲେ, ଏମାନଙ୍କୁ ମନ୍ତ୍ରିମଣ୍ଡଳରେ ନିଆ ନଯିବା ପ୍ରାୟ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏଇଥିପାଇଁ କାରଣ ସେମାନଙ୍କୁ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତେଣୁ ବିଜେପିର ଯେଉଁ ଅଲିଖିତ ନିୟମ ରହିଛି ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, ଅର୍ଥାତ୍ ସେ ଆଇଦର ସରକାରରେ କାମ କରିବ ନହେଲେ ସଂଗଠନରେ କାମ କରିବ। ତେଣୁ ଯେହେତୁ ସେମାନଙ୍କୁ ସଂଗଠନରେ ଦାୟିତ୍ୱ ଦିଆଯାଇଛି, ତେଣୁ ଅନୁମାନ କରାଯାଉଛି ଯେ ସେମାନଙ୍କୁ ଆଗାମୀ ସମୟରେ ଆଦୌ ସରକାରରେ ସାମିଲ କରାଯିବ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ସେମାନେ ଆଗାମୀ ଦିନର ଯେଉଁ ସଂଗଠନ ରହିଛି ସଂଗଠନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ।
ଆଚ୍ଛା, ଏଇ ଯୋଉ କଥା ଆପଣ କହିଲେ ବିକ୍ରମ କି ସେମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇକି ସମ୍ଭାବନା କମ ରହିଛି, ଏଇ ସମାନ ସ୍ଥିତି ଓଡ଼ିଶାର ଯେଉଁ ଦୁଇ ଜଣ ନେତା ଅଛନ୍ତି, ଦୁଇ ଜଣ ସାଂସଦ ଅଛନ୍ତି, ସେମାନଙ୍କ କେସ୍ରେ ବି ଲାଗୁ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାରେ ଏଇ ଦୁଇ ଜଣ ପୂର୍ବରୁ ସଂଗଠନରେ ମଧ୍ୟ ଥିଲେ। ବୈଜୟନ୍ତ ପଣ୍ଡା ଉପସଭାପତି ଭାବରେ ଦାୟିତ୍ୱ ନେଇଥିଲେ ୟାର ପୂର୍ବ ଟିମ୍ରେ, ଯେତେବେଳେ ଜେପି ନଡ୍ଡାଙ୍କର ଟିମ୍ ଗଠନ ହୋଇଥିଲା ସେ ମଧ୍ୟ ଲଗାତାର ଦୀର୍ଘ ସମୟ ଧରିକରି ସେ ଉପାଧ୍ୟକ୍ଷ ଭାବରେ କାମ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଆସାମରେ ନିର୍ବାଚନ ଦାୟିତ୍ୱ ଦିଆଯାଇଥିଲା, ଆସାମର ପ୍ରଭାରୀ ଭାବରେ କାମ କରୁଥିଲେ। ସେଇଭଳି ଭାବରେ ପୁରୀର ସାଂସଦ ଯେ ସମ୍ବିତ ପାତ୍ର ଅଛନ୍ତି, ସେ ମଧ୍ୟ ନର୍ଥ ଇଷ୍ଟର ଦାୟିତ୍ୱରେ ଥିଲେ। ଅର୍ଥାତ୍ ଓଡ଼ିଆ ଦୁଇ ଜଣ ଓଡ଼ିଆ ପୁଅ ତାଙ୍କୁ ବିଜେପି ସଂଗଠନର କେନ୍ଦ୍ରରେ ମାନେ ଯେଉଁ କେନ୍ଦ୍ରୀୟ ଟିମ୍ରେ ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇ ଆସୁଥିଲା ଏବଂ ସେମାନେ ମଧ୍ୟ ନିଜ ସ୍ଥାନ ବଜାୟ ରଖିଛନ୍ତି। ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ସେଇ ଉପସଭାପତି ଏବଂ ନର୍ଥ ଇଷ୍ଟର ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ସେମାନେ ମଧ୍ୟ ଅଛନ୍ତି, ସେଇ ଗୁରୁତ୍ୱ ତାଙ୍କୁ ଦିଆଯାଇଛି। ଏବଂ ବାକି ରହିଲା ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ଦେବା କଥା, ମନ୍ତ୍ରିମଣ୍ଡଳରେ ଏମାନେ ଦୁଇ ଜଣ ଦାୟିତ୍ୱ ପାଇବେ ନାହିଁ। ଏଇଥିପାଇଁ କାରଣ ବିଜେପିରେ ମୁଁ ଯେମିତି କହିଲି ଗୋଟେ ପ୍ରକାର ଅଲିଖିତ ନିୟମ ରହିଛି ଯେ ଯେଉଁମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରହନ୍ତି ସେମାନେ ସଂଗଠନରେ ସ୍ଥାନ ପାଆନ୍ତି ନାହିଁ, ଯେଉଁମାନେ ସଂଗଠନରେ ସ୍ଥାନ ପାଆନ୍ତି ସେମାନେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଆନ୍ତି ନାହିଁ। ତେଣୁ ମୋଟାମୋଟି ଭାବରେ ଏଥିରୁ ଅନୁମାନ କରିହେଉଛି ଯେ ଇଏ ଦୁଇ ଜଣ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ନାହିଁ। ୟା ଛଡ଼ା ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେ ଦୀର୍ଘ ଦିନରୁ ମନ୍ତ୍ରୀ ରହି ଆସୁଥିଲେ ଏବଂ ଆରମ୍ଭ ସମୟରୁ ମୋଦି ଶାହାଙ୍କର ବେଶ କନଫିଡେଣ୍ଟ ବା ତାଙ୍କର ଅତି ନିକଟତମ ଘନିଷ୍ଠ ଥିଲେ, କିନ୍ତୁ ଗୋଟେ ପରିସ୍ଥିତି ଏମିତି ହେଲା ଯେଉଁଠିକି ମାନେ ସେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ ବା ସେ ନିଜେ ଇସ୍ତଫା ଦେଇକରି ଚାଲି ଆସିଲେ। ଇଏ ଗୋଟେ ପରିସ୍ଥିତିର କଥା। କିନ୍ତୁ ଯଦି ଆମେ ତାଙ୍କୁ ଯେହେତୁ ନିକଟରେ ବାଦ ଦିଆଯାଇଛି, ତେଣୁ ଖୁବ୍ ଶୀଘ୍ର ସେ ସାମିଲ ହେବେ ଏ କଥା ମଧ୍ୟ ନୁହେଁ।
ତେଣୁ ବାକି ରହିଲେ କିଏ ନା ଜୁଏଲ ଓରାମଙ୍କର କଥା ଶୁଣିବାକୁ ମିଳୁଛି ଯେ ଜୁଏଲ ଓରାମ କୁଆଡ଼େ ନିଜ ଆଡ଼ୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏ କଥା କେତେ ସତ କେତେ ମିଛ ଆମେ ଜାଣିନାହୁଁ। ତେଣୁ ୟା ବାହାରେ ଆମେ ଯଦି ଦେଖିବା, ଆଉ ଯେଉଁମାନେ ରହିଲେ ପ୍ରାୟତଃ ସେମାନେ କେନ୍ଦ୍ରୀୟ ସ୍ତରରେ ବା ପୁରା ରାଷ୍ଟ୍ରୀୟ ସ୍ତରରେ ଆମେ ଯଦି କହିବା ସାରା ଦେଶରେ ସେମାନେ ସେତେଟା ପରିଚିତ ମୁହଁ ନୁହନ୍ତି। ତେଣୁ ଯେଉଁମାନଙ୍କର ଲବି ନାହିଁ ବା ଯେଉଁମାନେ ଏତେ ଲେସ୍ ନୋନ୍ ଯେଉଁମାନେ ଅଛନ୍ତି ପୁରା ଭାରତ ସାରା, ସେଇଭଳିଆଙ୍କ ଭିତରୁ କିଛି ଜଣଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ଆଚ୍ଛା, ଦଳ ବର୍ତ୍ତମାନ ଯେମିତି ଭାବରେ ଓଡ଼ିଶାରୁ ଦୁଇ ଜଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି ସଂଗଠନକୁ ଆଗକୁ ନେବା ପାଇଁ, ସଂଗଠନର କାର୍ଯ୍ୟପନ୍ଥାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କିମ୍ବା ସଂଗଠନକୁ ରାଜ୍ୟ ସ୍ତରରେ ବି ସୁଦୃଢ଼ କରିବା ପାଇଁ, ସେଇ ଦୁଇ ଜଣ ବ୍ୟକ୍ତିତ୍ୱକୁ ଛାଡ଼ିଦେଲେ, ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ରଙ୍କୁ ଛାଡ଼ିଦେଲେ, ବାକି ଲିଷ୍ଟରେ କେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି ଯେଉଁମାନେ ମନ୍ତ୍ରିମଣ୍ଡଳରେ ହୁଏତ ସ୍ଥାନ ପାଇପାରନ୍ତି?
ତେବେ ଦେଖନ୍ତୁ, ଓଡ଼ିଶାରୁ ବର୍ତ୍ତମାନ 20 ଜଣ ସାଂସଦ ଅଛନ୍ତି ଏବଂ 20 ଜଣ ଲୋକସଭା ସାଂସଦ ଛଡ଼ା 6 ଜଣ ରାଜ୍ୟସଭା ସାଂସଦ ବି ଅଛନ୍ତି। ତେଣୁ ଯାହା ଆମର ଅନୁମାନ ବା ଯାହା ଚର୍ଚ୍ଚା ହେଉଛି ଯେ ଅନ୍ତତଃ 2 ଜଣଙ୍କୁ କ୍ୟାବିନେଟ୍ ମିନିଷ୍ଟ୍ରି ମିଳିପାରେ ଏବଂ ଆଉ ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିପାରେ। ଏବଂ ଯାହା ଚର୍ଚ୍ଚା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ମନମୋହନ ସାମଲ ଅଛନ୍ତି ଏବଂ ମନମୋହନ ସାମଲଙ୍କ ନାଁ ଏଇଥିପାଇଁ ଚର୍ଚ୍ଚା ହେଉଛି, ସେ ରାଜ୍ୟ ସଭାପତି ଅଛନ୍ତି, ରାଜ୍ୟରେ ଯେଉଁ ବିଜେପି ସରକାର ଆସିଲା ସେଥିରେ ତାଙ୍କର ବଡ଼ ଭୂମିକା ରହିଛି ବୋଲି କୁହାଯାଉଛି ଏବଂ କେନ୍ଦ୍ରୀୟ ନେତୃତ୍ୱର ସେ ବିଶ୍ୱାସଭାଜନ ଅଛନ୍ତି। ତେଣୁ ସେଥିପାଇଁ ମନମୋହନ ସାମଲଙ୍କର ନାଁ ସବୁଠୁ ଆଗରେ ରହିଛି। ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଏଇଥିପାଇଁ ଚର୍ଚ୍ଚା ହେଉଛି କାରଣ ସେ ଦୁଇ ଦୁଇ ଥର ସାଂସଦ ହେଲେଣି। ଭୁବନେଶ୍ୱର ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ ଆସନରୁ ଲଗାତାର ଦୁଇଥର ସାଂସଦ ଭାବରେ ଜିତିବା ଏବଂ ଜଣେ ମହିଳା ପ୍ରାର୍ଥୀ ଭାବରେ ସିଏ ଗୋଟିଏ ବଡ଼ କଥା ଏବଂ ସେଥିପାଇଁ ତାଙ୍କ ନାଁ ବି ଚର୍ଚ୍ଚାରେ ଆସୁଛି। ଏବଂ ୟା ଛଡ଼ା ଆହୁରି ଦୁଇ ତିନି ଜଣଙ୍କ ନାଁ ଶୁଣାଯାଉଛି ଯେଉଁମାନଙ୍କର ନାଁ ବିଶେଷ ଭାବରେ ଚର୍ଚ୍ଚାରେ ନ ରହିଲେ ମଧ୍ୟ ବା ସେମାନେ ବେଶ ପୁରା ରାଷ୍ଟ୍ରୀୟ ସ୍ତରରେ ଏତେ ପରିମାଣରେ ବା ଯଦି ଯେମିତି ମୁଁ କହିଲି ଲେସ୍ ନୋନ୍ ହେଲେ ମଧ୍ୟ ଆମେ ଜାଣିଛେ ଯେ ବିଜେପିରେ ଯିଏ ଲବି କରେ ବା ଯାହା ନାଁରେ ବେଶୀ ଚର୍ଚ୍ଚା ହୁଏ ସିଏ ପାଆନ୍ତିନି ମନ୍ତ୍ରୀପଦ। ସେଇ ନ୍ୟାୟରେ ଆପଣ ସୁକାନ୍ତ ପାଣିଗ୍ରାହୀଙ୍କ କଥା କହିବେ, କନ୍ଧମାଳ ସାଂସଦଙ୍କ କଥା କହିବେ, ରବୀନ୍ଦ୍ରନାଥ ବେହେରାଙ୍କ କଥା କହିବେ ବା ଆପଣ ଆଉ କାହାଙ୍କର ନାଁ କଥା କହିବେ, ଏମାନଙ୍କ ଆମେ ଯଦି କହିବା ଯେଉଁମାନେ ରହିଲେ, ଯେଉଁ ବରଗଡ଼ର ସାଂସଦ ରହିଲେ ପ୍ରଦୀପ ପୁରୋହିତଙ୍କ କଥା କହିବେ, ଏମାନଙ୍କ ବିଷୟରେ ମଧ୍ୟ ଶୁଣିବାକୁ ମିଳୁଛି, ହୁଏତ ଏମାନଙ୍କୁ ବି ସାମିଲ କରାଯାଇପାରେ। ସେଇଭଳି ରାଜ୍ୟସଭା ସାଂସଦଙ୍କ ଭିତରୁ ଆମେ ମନମୋହନ ସାମଲଙ୍କର ନାଁ କହିଲେ, ଆଉ କିଛି କଥା ମଧ୍ୟ ଶୁଣାଯାଉଛି ଯେଉଁମାନଙ୍କର ନାଁ ବିଶେଷ ଭାବରେ ଚର୍ଚ୍ଚାକୁ ନ ଆସିଲେ ମଧ୍ୟ ସେ ହୁଏତ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତେ, ଯେମିତି ସୁଜିତ କୁମାରଙ୍କର ନାଁ ମଧ୍ୟ ଶୁଣାଯାଉଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା ବିଜେପି ସରକାର ବା ମୋଦି 3.0ର ଯେଉଁ ସେକେଣ୍ଡ ଯେଉଁ ଗଠନ କରାଯିବ ମନ୍ତ୍ରିମଣ୍ଡଳ, ଯେଉଁଥିରେ ଯାହା ନାଁ ଅଧିକ ଚର୍ଚ୍ଚାରେ ନଥିବ ବା ଯାହାର ଲବି ଅଧିକ ନଥିବ, ହୁଏତ ସେମାନଙ୍କ ଭିତରୁ ଆମେ କାହାକୁ ମନ୍ତ୍ରୀ ଭାବରେ ଦେଖିବାକୁ ପାଇପାରେ। ଏବଂ ଯାହା ଆକଳନ କରାଯାଉଛି ଯେ 2 ଜଣ କ୍ୟାବିନେଟ୍ ମିନିଷ୍ଟର ହୋଇପାରନ୍ତି, ଜଣେ ରାଷ୍ଟ୍ରମନ୍ତ୍ରୀ ହୋଇପାରନ୍ତି। ତେଣୁ ଆଉ 3ଟି ପୋଷ୍ଟ ହୁଏତ ଆମକୁ ମିଳିପାରେ, ଓଡ଼ିଶାକୁ ମିଳିପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ କ'ଣ ହେବ ତାହା ଶେଷ ମୁହୂର୍ତ୍ତରେ ଜଣାପଡ଼ିବ, କାହିଁକି ନା ମନ୍ତ୍ରୀ ମୋଦିଙ୍କର ମନ୍ତ୍ରିମଣ୍ଡଳ ବିଷୟରେ ପୂର୍ବାନୁମାନ କରିବା ବିଶେଷ ଭାବରେ କଷ୍ଟକର, କାରଣ ମୋଦି ଅନେକ ସମୟରେ ଚକମା ଦେଇ ଆସିଛନ୍ତି ଏବଂ ଏଥର ହୁଏତ ବେଶ ଚକମା ଦେଇପାରନ୍ତି। ବିଶେଷ କରିକି ୟୁଥ୍ ଆଉ ୟଙ୍ଗ ଚେହେରା ଯଦି ସାମିଲ କରିବେ ସେ ନେଇକି ଆମକୁ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏବଂ ଯେଉଁମାନଙ୍କର ନାଁ ବିଶେଷ ଭାବରେ ଦିଲ୍ଲୀ ଦରବାରରେ ଜଣାଶୁଣା ସେମାନଙ୍କ ଭିତରୁ ହୁଏତ କେହି ନ ଆସିପାରନ୍ତି, ସମ୍ପୂର୍ଣ୍ଣ ନୂଆ ମୁହଁ ହୁଏତ ମନ୍ତ୍ରୀ ହେଇପାରନ୍ତି।
ଆଚ୍ଛା, ଏମିତି ସମ୍ଭାବନା ଭିତରେ କିଛି ରାଜ୍ୟରେ ଆଗକୁ ନିର୍ବାଚନ ବି ଅଛି, ହୁଏତ ତାକୁ ନେଇକି ମଧ୍ୟ କିଛି ପ୍ଲାନିଂ କରାଯାଇଥାଇପାରେ, କିମ୍ବା ଯେଉଁମାନେ ତୃଣମୂଳ ସ୍ତରରେ କର୍ମଚାରୀଙ୍କ ସହିତ ଅଛନ୍ତି, ମାନେ ଯେଉଁମାନେ ନେତାଙ୍କ ସହିତ ଅଛନ୍ତି, ତୃଣମୂଳ ସ୍ତରରେ କର୍ମୀଙ୍କ ସହିତ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ସଂଗଠନ କଥା ବୁଝୁଛନ୍ତି, ପ୍ଲସ୍ ତା ସହିତ କେମିତି ଜାତୀୟ ସ୍ତରର କାର୍ଯ୍ୟକଳାପ ଗୁଡ଼ିଏ ଗ୍ରାଉଣ୍ଡରେ ରୂପାନ୍ୱୟନ ହୋଇପାରିବ, କାର୍ଯ୍ୟାନ୍ୱୟନ ହୋଇପାରିବ, ସେସବୁ ବି ଦେଖାରେଖା କରୁଛନ୍ତି, ହୁଏତ ସେମାନଙ୍କୁ ସନ୍ତୁଷ୍ଟିକରଣ ବି କରାଯାଇପାରେ ଏହି କ୍ରମରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଗାମୀ ସମୟରେ ବା ଯଦି ଆମେ କହିବା 2027 ମସିହାରେ ଉତ୍ତରପ୍ରଦେଶର ନିର୍ବାଚନ ଅଛି ଏବଂ ଉତ୍ତରପ୍ରଦେଶ ହେଉଛି ସେହି ରାଜ୍ୟ ଯାହା ଦେଶର ପ୍ରଧାନମନ୍ତ୍ରୀ କିଏ ହେବ ତାହା ସ୍ଥିର କରିଥାଏ ଏବଂ ଉତ୍ତରପ୍ରଦେଶକୁ ଜିତିବା ବିଜେପି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିହାତି ଭାବରେ ଉତ୍ତରପ୍ରଦେଶରୁ ଅଧିକ ମନ୍ତ୍ରୀ ହୋଇପାରନ୍ତି କିମ୍ବା ଏଭଳି ନେତାଙ୍କୁ ଦାୟିତ୍ୱ ଦିଆଯାଇପାରେ ଯେଉଁମାନେ ଉତ୍ତରପ୍ରଦେଶରେ ବେଶ ଭଲ କାମ କରିଛନ୍ତି ବା କରିବେ। ଏବଂ ଦ୍ୱିତୀୟ କଥା, ପଞ୍ଜାବରେ ମଧ୍ୟ ନିର୍ବାଚନ ହେବାର ଅଛି, ତେଣୁ ପଞ୍ଜାବରୁ ମଧ୍ୟ କିଛି ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଯେମିତି ଆମେ ପୂର୍ବରୁ ବି ଚର୍ଚ୍ଚା କରୁଥିଲେ, ରାଘବ ଚଢ଼ାଙ୍କୁ ହୁଏତ ସାମିଲ କରାଯାଇପାରେ, ଯେ ୟୁଥ୍ ଚେହେରା ବି ଅଛନ୍ତି ଆଉ ବେଶ ଭଲ ବକ୍ତା ବି ଅଛନ୍ତି ଆଉ ପ୍ରଫେସନାଲ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଉତ୍ତରପ୍ରଦେଶ ଆଉ ପଞ୍ଜାବ ଉପରେ ବିଶେଷ ଫୋକସ୍ ରହିପାରେ ଏବଂ ଏଇଠୁ ମଧ୍ୟ ଅଧିକ ମନ୍ତ୍ରୀ ହେଇପାରନ୍ତି। ୟା ଛଡ଼ା ଆମେ ଯଦି କହିବା ପଶ୍ଚିମବଙ୍ଗରେ ଯେହେତୁ ରାଜ୍ୟରେ ବିଜେପି ଆସିଛି ପ୍ରଥମ ଥର ଏବଂ ଏଠି ଯେଉଁ ସଫଳତା ଯେଉଁମାନେ ଦେଇଛନ୍ତି ସେମାନଙ୍କ ଭିତରୁ ଆପଣ ଯଦି କହିବେ ଦଳର ରାଜ୍ୟ ସଭାପତି ଯିଏ ଅଛନ୍ତି ସୁକାନ୍ତ ଇଏ ଯିଏ ଅଛନ୍ତି।
ତା ଛଡ଼ା ସୁକାନ୍ତ ମଜୁମଦାର ମଧ୍ୟ ଅଛନ୍ତି। ଏମାନଙ୍କ ଛଡ଼ା ଆଉ କିଛି ନେତା ଅଛନ୍ତି ଯେଉଁମାନେ ପଶ୍ଚିମବଙ୍ଗରେ ସଫଳତା ଦିଆଇଛନ୍ତି, ତାଙ୍କୁ ମଧ୍ୟ ସାମିଲ କରାଯାଇପାରେ। କିଛି ନେତା ଟିଏମସି ଭାଙ୍ଗିକିରି ସେମାନେ ମଧ୍ୟ ଏନଡିଏରେ ସାମିଲ ହେଇଛନ୍ତି, ସେମାନଙ୍କ ଭିତରୁ କାହାକୁ ମନ୍ତ୍ରୀ ପଦ ଦିଆଯାଇପାରେ କି, ଏସବୁ କଥା ବି କନସିଡରେସନରେ ରହିଛି। ତେଣୁ ଏସବୁ କଥାକୁ ବିଚାର କଲେ ଆମକୁ ଏଇ କଥାରେ ନିଷ୍ପତ୍ତିରେ ପହଞ୍ଚିବାକୁ ପଡ଼ିବ ଯେ ଆଗାମୀ ସମୟରେ ଯେହେତୁ ବର୍ତ୍ତମାନ ସଂସଦର ମୌସୁମୀ ଅଧିବେଶନ ସରିଗଲା, ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ସରିଗଲା, କେନ୍ଦ୍ରର ଯେଉଁ ବିଜେପିର ସଂଗଠନ ରହିଛି ତାର ପୁନର୍ବିନ୍ୟାସ ସରିଗଲା, ତେଣୁ ବାକି ରହିଲା କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କଥା। ଏବଂ ଆମେ ଆଶା କରିବା ଯେ ହୁଏତ ଖୁବ୍ ଶୀଘ୍ର କେନ୍ଦ୍ରରେ ଆମକୁ ନୂଆ ମନ୍ତ୍ରିମଣ୍ଡଳ ଦେଖିବାକୁ ମିଳିପାରେ ଏବଂ ନିଜେ ପ୍ରଧାନମନ୍ତ୍ରୀ ବା ଅମିତ ଶାହ ଯିଏ ଅଛନ୍ତି, ସବୁଯାକ ବ୍ୟାପାର ଯେଉଁମାନେ ବୁଝୁଛନ୍ତି, ସେମାନେ ଏ ଦିଗରେ ବିଶେଷ ଭାବରେ ଚିନ୍ତା କରିବେ ଏବଂ ମନ୍ତ୍ରିମଣ୍ଡଳର ଗୋଟେ ସମ୍ପୂର୍ଣ୍ଣ ନବକଳେବର ଆମକୁ ଦେଖିବାକୁ ମିଳିପାରେ, ଯେଉଁଥିରେ ଅନେକ ନେତା ଆଉ ଯେଉଁମାନେ ଅଛନ୍ତି ମନ୍ତ୍ରୀ ପଦରେ ସେମାନେ ବାଦ ପଡ଼ିବେ, ଅନେକ ନୂଆ ମୁହଁ ସାମିଲ ହେବେ,
ସାମିଲ ହୋଇପାରନ୍ତି। ବିଲକୁଲ, ସେ ନେଇକି ବର୍ତ୍ତମାନଠୁ ଅନୁମାନ ଏବଂ ଚର୍ଚ୍ଚା ଆଲୋଚନା ତ ଆରମ୍ଭ ହୋଇଗଲାଣି, କାହିଁକିନା ନୀତିନ ନବୀନଙ୍କ ନୂଆ ଟିମ୍ ପରେ ପରେ ଅନୁମାନ କରାଯାଉଥିଲା କି ହୁଏତ ବହୁତ କମ୍ ସମୟ ମଧ୍ୟରେ ନୂଆ ମନ୍ତ୍ରିମଣ୍ଡଳ ରୂପରେଖ ନେଇ ସ୍ପଷ୍ଟ ହୋଇଯିବ। ଚର୍ଚ୍ଚା ଆଲୋଚନା ଭିତରେ ସମୟ ବର୍ତ୍ତମାନ ସେଇ ଖବରକୁ ଟିକେ ଅପେକ୍ଷା କରି।